ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଲୋକପ୍ରିୟ ଓ ପ୍ରସିଦ୍ଧ ରେସିପି, ଖାଦ୍ୟର ରେସିପି ନେଇକି ଆସିଛି ମୁଁ, ଭେଣ୍ଡି କରଡ଼ି ବେସର। ବେସର ବାସନାକୁ ପାତଲ ଘଣ୍ଟାର ଖଟା ଖଟା ସ୍ୱାଦ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଖରା ଦିନର ବାସି ପଖାଳ ହଉ କିମ୍ବା ଶୀତ ଦିନର ହୁଲହୁଲା ତତଲା ଭାତ, ସବୁଥିରେ ଭେଣ୍ଡି ବେସର ବହୁତ ବଢ଼ିଆ ଲାଗେ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ରେସିପିଟା ଆମେ ଆରମ୍ଭ କରିନେବା। ତ କରଡ଼ି ଭେଣ୍ଡି ବେସର ପାଇଁ ମୁଁ ଏଇଠି ଅଧ କେଜି ଫ୍ରେଶ୍ ଭେଣ୍ଡି ନେଇଛି। ଆଗେ ଭେଣ୍ଡିକୁ ଧୋଇକି ପାଣି ତାର ଶୁଖେଇକି ରଖିଛି। ଆପଣ ଯେବେ ବି ଭେଣ୍ଡିର ଯେକୌଣସି ବି ରେସିପି ବନାଉଛନ୍ତି, ଆଗେ ଭେଣ୍ଡିକୁ ଧୋଇଦେବେ, ତାର ପାଣି ଶୁଖେଇଲା ପରେ ବନେଇବେ, ଭଲ ହୁଏ। ପାଖାପାଖି 70 ଗ୍ରାମ ମୁଁ ଏଠି କରଡ଼ି ନେଇଛି। କରଡ଼ି ଆଗରୁ ରଖିଥିଲି, ଆ ଉପରେ ବି ମୋର ଗୋଟେ ଭିଡ଼ିଓ ଅଛି। ଆମ ପଶ୍ଚିମ ଓଡ଼ିଶା ଲୋକଙ୍କର ଗୋଟେ ଚିନ୍ତା ହେଇଯାଏ, ଯେତେବେଳେ କରଡ଼ି ମିଳିବ ସରିଯିବ, ତ ଆମେ ତାକୁ କେମିତି ପ୍ରିଜର୍ଭ କରିକି ରଖିପାରିବା ଗୋଟେ ବର୍ଷ ପାଇଁ, ସେ ଉପରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ, ଲିଙ୍କ ମୁଁ ଦେଇଦେବି। ଆଜ୍ଞା, ଆମେ ଭେଣ୍ଡିକୁ କାଟିଦେବା। ଭେଣ୍ଡିଟା ଯଦି ଟିକେ ବଡ଼ ସାଇଜ୍ ଅଛି, ଆପଣ ତିନି ଭାଗରେ ଭେଣ୍ଡିକୁ କାଟିବେ, ଆଉ ଭେଣ୍ଡି ଯଦି ଟିକେ ଛୋଟ ସାଇଜ୍ ଅଛି, ଆପଣ ଦୁଇ ଭାଗରେ କାଟିବେ। ଭେଣ୍ଡି କରଡ଼ି ବେସରରେ ଭେଣ୍ଡି ଟିକେ ଆଖିକୁ ଦେଖାଯାଉଥିଲେ, ବଡ଼ ବଡ଼ ସାଇଜ୍ ଥିଲେ ଦେଖିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ତ ଏଇଠି ଆମର ଭେଣ୍ଡି କଟା ସରିଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇବା। ଆମେ ଭେଣ୍ଡିକୁ ଡାଇରେକ୍ଟ ବେସରରେ ପକାଇବାନି, ଆଗେ ତେଲରେ ଟିକେ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, କାହିଁକିନା ଭେଣ୍ଡି ଟିକେ ଲାଳୁଆ ଅଂଶ ବାହାରେ ତାର। ଆପଣ ଯଦି ଡାଇରେକ୍ଟ ବେସରରେ ପକାଇଦେବେ, ତରକାରୀ ଟିକେ ଲାଳୁଆ ହେଇଯିବ। ତ ତାର ଲେସ୍ ଅଂଶ ମରିବାକୁ ଆମେ ଟିକେ ଆଗେ ତେଲରେ ତାକୁ ପୁରା ହାଇ ଫ୍ଲେମ୍ରେ ବିନା କଭର କରିକି ଫ୍ରାଏ କରିନେବା। କଭର କରିବେନି, କଭର କରିଲେ ବାମ୍ଫ ବାହାରିକି ଭେଣ୍ଡି ବେଶୀ ସଫ୍ଟ ହେଇଯିବ। ଭେଣ୍ଡି ଭାଜି ହେଉଥିଲା ଭିତରେ ଆମେ ବେସର ମସଲା ପ୍ରସ୍ତୁତ କରିବା। ବେସର ମସଲା ପାଇଁ ଆମେ ନେବା ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆପଣ ଅଦା କି ପିଆଜ କେବେ ବି ନେବେନି ବେସର ମସଲାରେ। ବେସର ମସଲାକୁ ବେଶୀ ସମୟ କଷା ହୁଏନି, ଆଉ ପିଆଜ ଯଦି ତା ଦେହରେ ବାଟି ଦେଇଥିବେ, ତାହେଲେ ପିଆଜର ଯେଉଁ କଞ୍ଚା ବାସ୍ନାଟା ରହିଯିବ, ଭଲ ଲାଗିବନି। ପାଣି ଟିକେ ଦେଇକି ପୁରା ବଢ଼ିଆ ଭାବରେ ବାଟିକି ନେଇ ଆସିବା। ଭେଣ୍ଡିକୁ ପୁରା ଡିପ୍ ଫ୍ରାଏ କରିବାର କିଛି ଦରକାର ନାହିଁ, ବସ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଦେଲେ ହେଲା। ଏଇଠି ଭାଜି ଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ଭେଣ୍ଡିକୁ କାଢ଼ି ନେବା। ସେଇ କଡ଼େଇରେ ଆଉ ଅଳ୍ପ ଟିକେ ସୋରିଷ ତେଲ ପକେଇକି କରଡ଼ିକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଆଉ କରଡ଼ିକୁ ଡାଇରେକ୍ଟ ବେସରରେ ପକେଇକି ବି ବେସର ତରକାରୀ ହୁଏ, କିନ୍ତୁ ଟିକେ ଫ୍ରାଏ କରିକି ବନେଇଲେ ଆହୁରି ସୁଆଦିଆ ହୁଏ। କରଡ଼ି ଏମିତି ବ୍ରାଉନ୍ କଲର୍ ହେଲା ପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ପକେଇ ଫୁଟଣ ପକେଇବା। ଫୁଟଣ ଫୁଟିଗଲା ପରେ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ପକାଇବା। କଞ୍ଚା ଲଙ୍କା ଗୋଟା କେବେ ବି ତେଲରେ ପକାଇବେନି, ଛିଟକିବ। କଞ୍ଚା ଲଙ୍କାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା ଟମାଟୋ ନେଇଛି। କରଡ଼ି ଭେଣ୍ଡି ବେସରରେ ଟିକେ ଖଟା ସ୍ୱାଦ ଆସିଲେ ବହୁତ ବଢ଼ିଆ ଲାଗେ, ତ ଟମାଟୋ ଟିକେ ଆପଣ ଅଧିକ ନେବେ। ଟମାଟୋ ଉପରେ ଲୁଣ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ, ଲୁଣ ସହିତ ହଳଦୀ ବି ପକାଇବେ, ଆଉ ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। କରଡ଼ି ଆଉ ଭେଣ୍ଡିକୁ ଭାଜିଲା ବେଳେ ମଧ୍ୟ ଆମେ ଲୁଣ ପକାଇଥିଲେ। ତ ବର୍ତ୍ତମାନ ଆମେ ଟମାଟୋ ଉପରେ ଯେଉଁ ଲୁଣ ପକାଇବା, ତାକୁ ଧ୍ୟାନରେ ରଖିକି ଲୁଣର ପରିମାଣ ଆମେ ନେବା, ନହେଲେ ପୁଣି ଲୁଣିଆ ହେଇଯିବ ଭେଣ୍ଡି ବେସର, ଜମା ବି ଭଲ ଲାଗିବନି। ଟମାଟୋ ଏଇଠି ପୁରା ବଢ଼ିଆ ଭାବରେ ଭାଜି ଯାଇଛି, ଟମାଟୋ ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ ଯେଉଁ ବେସର ମସଲା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ପକାଇବା। ବେସର ମସଲାକୁ ତ ବେଶୀ ସମୟ କଷା ହୁଏନି, ଯେହେତୁ ଜିରା ପଡ଼ିଛି, ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା କାହିଁକି ନଷ୍ଟ କରିବା? ଗିନାରେ ଟିକେ ମସଲା ଲାଗିକି ରହିଥିଲା, ସେଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ପକାଇଛି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଟିକେ ମସଲା ଶୁଖିଲା ଶୁଖିଲା ହେଇ ଆସିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଟିକେ ଟିକେ ଶୁଖିଲା ହେଇ ଆସିଲାଣି, ତେଲ ଛାଡ଼ିଲାଣି ସାଇଡ଼୍ରେ ଟିକେ ଟିକେ। ବର୍ତ୍ତମାନ ଆମେ ଯେଉଁ କରଡ଼ି ଭାଜିକି ରଖିଥିଲେ, କରଡ଼ି ପକାଇବା। କରଡ଼ି ସହିତ ବେସର ମସଲାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କରଡ଼ିଟା ଟିକେ ନ ସିଝିଥିବ ଯଦି, ଖାଇଲା ବେଳକୁ ପାଟିରେ ଚୋବେଇଲା ବେଳକୁ ଭଲ ଲାଗେନି। ତ ଆମେ ଭେଣ୍ଡିକୁ ପରେ ଦେବା, ଖାଲି କରଡ଼ିକୁ ପକାଇକି ମସଲା ସହିତ କଷି ନେବା। ଦେଖୁଛନ୍ତି, ମସଲାରୁ କେତେ ବଢ଼ିଆ କଲର୍ ଆସିଛି, ସାଇଡ଼୍ରେ ତେଲ ଛାଡ଼ିଲାଣି। ମସଲା ଆଉ କରଡ଼ି ବଢ଼ିଆ ଭାବରେ କଷି ଯାଇଛି। ସୋରିଷ ମସଲାରେ କରଡ଼ି ପଡ଼ିଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ, ମୋତେ ବହୁତ ପସନ୍ଦ ଏଇ ବାସ୍ନା। ଭୋକ ଲାଗିଗଲାଣି ବାସ୍ନାରୁ ହିଁ। ଭେଣ୍ଡିର କ୍ୱାଣ୍ଟିଟିକୁ ଦେଖିକି ଏବେ ଆମେ ମସଲାରେ ପାଣି ଦେବା। ଏଇ ପାଣିରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଆମେ ପାଣିକୁ ମସଲା ସହିତ ଫୁଟେଇ ନେବା। ଆଉ ଗୋଟେ କଥା ଏଇଠି ମୁଁ କରେ, ସେଥିପାଇଁ ଆପଣମାନଙ୍କୁ ବି କହୁଛି। ଏ ଯେଉଁ ମସଲା ପାଣିଟା ଆପଣ ଫୁଟେଇବେ, ସେଇଥିରେ ଅଳ୍ପ କିଛିଟା ଭୃସଙ୍ଗ ପତ୍ରର ପାଖୁଡ଼ା ପକେଇକି ଫୁଟେଇବେ, ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଭୃସଙ୍ଗ ପତ୍ରର ତ ବହୁତ ସାରା ହେଲ୍ଥ ବେନିଫିଟ୍ ବି ରହିଛି ଆମ ପାଇଁ। ତ ଏବେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ମସଲା ପାଣିକୁ ଫୁଟେଇ ନେବା। ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ତରକାରୀ। ବର୍ତ୍ତମାନ ଆମେ ଖାଲି ଭାଜି ରଖିଥିବା ଭେଣ୍ଡିକୁ ଏଇଥିରେ ପକେଇକି ଅଳ୍ପ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ମସଲା ପାଣି ସହିତ ଫୁଟେଇ ନେବା। କଭର୍ କରିକି ଫୁଟେଇବେ।
ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି କରଡ଼ି ବେସର ତରକାରୀ ବା ଭେଣ୍ଡି କରଡ଼ି ଖଟା ବି କହିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଆପଣ ବି ଯଦି କରଡ଼ି ପାଉଛନ୍ତି, ଭେଣ୍ଡି କରଡ଼ି ବେସର ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ତା'ର। ତେବେ ଇଏ ଥିଲା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟା କେମିତି ହେଇଛି। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।